ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ବଡ଼ ବହୁତ ଭଲ କଥା କହିବି। ଯେଉଁମାନେ ବେଶୀ DMT କରୁଛନ୍ତି, ଡୋମେଷ୍ଟିକ୍ ମନି ଟ୍ରାନ୍ସଫର କରୁଛନ୍ତି, ତାଙ୍କର TDS କଟିବା ଆରମ୍ଭ ହେଇଗଲାଣି। ଯେଉଁମାନଙ୍କର 20 ଲକ୍ଷ ଉପରକୁ TDS କଟିଲାଣି, 20 ଲକ୍ଷ ଉପରକୁ ୱିଡ୍ରଲ୍ ହେଇଯାଉଛି, ତାଙ୍କର TDS କଟିବା ଆରମ୍ଭ ହେଇଗଲାଣି। ଯେଉଁମାନେ ବି ବେଶୀ ଟ୍ରାଞ୍ଜାକ୍ସନ୍ କରୁଛନ୍ତି 20 ଲକ୍ଷ ଉପରକୁ କିମ୍ବା ହେଭି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ୍ୟାସ୍ କାରବାର କରୁଛନ୍ତି, ଦୟାକରି ସେମାନେ ପ୍ଲିଜ୍ ମୋ ସହ ଯୋଗାଯୋଗ କରନ୍ତୁ। ତାଙ୍କର କ୍ୟାସ୍ ସ୍ପାଇସ୍ ମନି ଆଣିଛି କ'ଣ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଫ୍ରି। ମତଲବ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ହେଭି ହେଉଛି, 20 ଲକ୍ଷ ଉପରୁ TDS କଟୁଛି। ବହୁତ ପିଲା ଦେଖନ୍ତୁ, ଏମିତି ମେସେଜ୍ ଆଇଛି, TDS କଟିଛି ଏମିତି କଟିକି। ସେମାନଙ୍କୁ କହି ରଖୁଛି, ଯେଉଁମାନେ ତାଙ୍କର ସ୍କ୍ରିନସଟ୍ ସେଇଟା ରଖନ୍ତୁ, ଯେଉଁ ମୋତେ ପଠେଇଛନ୍ତି, ଏମିତି ଗୋଟେ ସ୍କ୍ରିନସଟ୍ ମୋତେ ପଠାନ୍ତୁ, ମୁଁ ଜାଣିଛି TDS କଟୁଛି ବୋଲି। ତାପରେ କ'ଣ ହେବ, ସ୍ପାଇସ୍ ମନି କାଢ଼ିଯିବ ICICI ଆଉ ଆକ୍ସିସ୍ ବ୍ୟାଙ୍କରେ। ସେ ସ୍ୱତନ୍ତ୍ର ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ବନେଇକି ଦେବ ଆପଣଙ୍କ ପାଖ ଏରିଆ ଭିତରେ। କେବଳ ଦୁଇଟା ବ୍ୟାଙ୍କର ସୁବିଧା ରଖିଛି, ICICI ଆଉ ଆକ୍ସିସ୍। ଯଦି ୟା ଭିତରେ ଏଇ ଦୁଇଟା ଭିତରୁ ଯେଉଁଟା ଆପଣଙ୍କର ସୁବିଧା ହେଉଛି ପାଖ ବ୍ରାଞ୍ଚ ଭିତରୁ, ସେଇଟା ମୋତେ ଯୋଗାଯୋଗ କଲେ ତାହା ବି ସେଇ ଦୁଇଟା ବ୍ରାଞ୍ଚରୁ ଆମେ ଏପଟରୁ ଆପଣଙ୍କୁ ଗୋଟେ ଆକାଉଣ୍ଟ ବନେଇକି ଦେବୁ, କରେଣ୍ଟ ଆକାଉଣ୍ଟ ସେଥିରେ, ଆଉ CDMA card ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସେଇଥିରେ ଆପଣ ଯେତେ କାରବାର କଲେ ବି, 20 ଲକ୍ଷ କ'ଣ 20 କୋଟି କଲେ ବି କିଛି ଟେନସନ୍ ନାହିଁ, TDS କଟିବନି। ସେଇ ବ୍ୟାଙ୍କରେ ହିଁ କାରବାର କଲେ। ଅନ୍ୟ କୌଣସି ବ୍ୟାଙ୍କରେ କାରବାର କଲେ ପଇସା କଟିବ, କିନ୍ତୁ ସେଇ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆମେ ଆମ ତରଫରୁ କରାଯିବ, ସ୍ପାଇସ୍ ମନି ତରଫରୁ, ଆକ୍ସିସ୍ କିମ୍ବା ICICI, ସେଇ ବ୍ୟାଙ୍କ ଦେଲେ 20 ଲକ୍ଷ ଯେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ TDS କଟିବନି। ଆଉ ସେଟଲମେଣ୍ଟ ସବୁବେଳେ ସେଇ ବ୍ୟାଙ୍କ କରିବେ। ସେଇ ବ୍ୟାଙ୍କ କ୍ୟାସ୍ ବି ଆପଣଙ୍କୁ ବହୁତ ସହଜରେ, ଯେତେବେଳେ ଆପଣଙ୍କୁ ବ୍ୟାଙ୍କକୁ ଯିବେ, ଯେତେ କଷ୍ଟମର ଥାଆନ୍ତୁ ନା କାହିଁ, ଆପଣଙ୍କର ଗୋଟେ CDMA card ଆଉ ଗୋଟେ କୋଡ଼୍ ମିଳିଯିବ ଆପଣଙ୍କୁ। ଦେଲେ ମ୍ୟାନେଜର ପାଖକୁ ଡାଇରେକ୍ଟ ଗଲେ ସେ ଆପଣଙ୍କୁ କ୍ୟାସ୍ ଦେଇପାରିବ। ଯଦି ଆପଣଙ୍କର 20 ଲକ୍ଷ ଉପରକୁ ହେଇସାରିଛି, TDS କଟିଲାଣି, ସେଇମାନେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ତାଙ୍କର ଗୋଟେ settlement TDS free account ବନେଇକି ଦିଆଯିବ ସ୍ପାଇସ୍ ମନି। ଏଇଟା ଗୋଟେ ନୂଆ ଅଫର୍ ଆସିଛି ଆମ ପାଇଁ। ଯେଉଁମାନେ TDS କଟିବା ଆରମ୍ଭ ହେଲାଣି 20 ଲକ୍ଷ ଉପରକୁ ମାର୍ଚ୍ଚ ମାସ ପୂର୍ବରୁ, ତାଙ୍କୁ ସେଟଲମେଣ୍ଟ ଫ୍ରି ଚାର୍ଜ କାର୍ଡ଼ ପାଇଁ କରିଦିଆଯିବ। ICICI ଆଉ ଆକ୍ସିସ୍, ଏଇ ଦୁଇଟା ହିଁ ଅଛି, ଆଉ କିଛି ନାହିଁ। ଏଇ ଦୁଇଟା ଯାହାର ବି ବ୍ରାଞ୍ଚ ପାଖରେ ଅଛି, ଏଇ ଦୁଇଟା ବ୍ୟାଙ୍କରେ ହିଁ କରାଯିବ। ଯଦି ଏଇ ଦୁଇଟା ବ୍ୟାଙ୍କ ଆପଣ ପାଖାପାଖି ଥିବ, ଆପଣ ଯାଇ କ୍ୟାସ୍ ଆରାମସେ ଆଣିପାରିବେ, TDS free, କିଛି କଟିବନି। ଆପଣଙ୍କୁ CDMରେ ଡିପୋଜିଟ୍ କରିବା ପାଇଁ କାର୍ଡ଼ ବି ମିଳିଯିବ। କାର୍ଡ଼ ଅପସନ୍ ତ ବନ୍ଦ ଥିଲା। CDM card ଯେଉଁମାନେ ପୂର୍ବରୁ ନେଇଛନ୍ତି, ତ ଏବେ ଦେଇ ହେଉନଥିଲା। ଏଇ 3-4 ମାସ ହେଲା CDM card ବି ଦେଇ ହେଉନଥିଲା। କିନ୍ତୁ କ୍ୟାସ୍ କଲେକ୍ସନ୍ ମ୍ୟାନେଜମେଣ୍ଟ ଯେଉଁମାନେ ନେଇଛନ୍ତି ବି ସେମାନେ ବି କରନ୍ତୁ, କିମ୍ବା ଯାହାର ଟ୍ରାଞ୍ଜାକ୍ସନ୍ ହେଭି ହେଉ, ୱିଡ୍ରଲ୍ ଅପସନ୍ରେ ଟ୍ରାଞ୍ଜାକ୍ସନ୍ ହେଭି ହେଉଥିଲା, ସେମାନଙ୍କୁ ଆମ SBI କମ୍ପାନୀରେ SBI code ଦିଆହେଉଥିଲା। ସେ ସେଇଥିରେ ଡିପୋଜିଟ୍ କରି, କ୍ୟାସ୍ ଡିପୋଜିଟ୍ କରିକି, ତା ସ୍ଲିପ୍ଟା ଅପଲୋଡ଼ କରିକି ସେ ନେଇ ଆସୁଥିଲେ ଆକାଉଣ୍ଟକୁ। କିନ୍ତୁ ଏବେ ବଢ଼ିଆ ସୁବିଧା ଆସିଯାଇଛି। ଯେଉଁମାନଙ୍କର TDS କଟି ଆରମ୍ଭ ହେଲାଣି 20 ଲକ୍ଷ ଉପରକୁ, ଆମ କମ୍ପାନୀ ତରଫରୁ ଗୋଟେ ଆକାଉଣ୍ଟ ଖୋଲିକି ଦିଆଯିବ ଆକ୍ସିସ୍ କିମ୍ବା ICICIରେ। ଡାଇରେକ୍ଟ ସେଥିରେ କ୍ୟାସ୍ ଆପଣ ମାନେ ଉଠେଇ ପାରିବେ, ଡିପୋଜିଟ୍ ଦେଇପାରିବେ, ସେଇଠୁ ଡାଇରେକ୍ଟ ମାନେ ଯାଇକି ଲୋଡ଼ ଦେଇପାରିବେ, ଉଠେଇ ପାରିବେ। କିଛି ଚାର୍ଜ 20 ଲକ୍ଷ ଉପରକୁ କିଛି ଚାର୍ଜ କଟିବ ନାହିଁ। ସ୍ପାଇସ୍ ମନି ମେଲ୍ ଆସିସାରିଛି ପୁରା। ଆଉ ଯେଉଁମାନେ ବି 20 ଲକ୍ଷ ଉପରକୁ କରୁଛନ୍ତି, ସେ ବର୍ତ୍ତମାନ ଯାହାର ଲିଙ୍କ ମାନେ ନାହିଁ, ପାଖାପାଖି ଆକ୍ସିସ୍ ବ୍ୟାଙ୍କ ନାହିଁ, ସେ ଦୁଇଟା ତିନିଟା ବ୍ୟାଙ୍କ କରିକି କରିପାରିବେ ହୁଏତ, ନହେଲେ ITR return file କରିପାରିବେ। ଆମକୁ ଦେଇପାରିବେ ତାଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଡିଟେଲ୍ସ ଦେଲେ ଆମେ ITR ଭରିବୁ। ITR charge ତାଙ୍କ ପାଖକୁ ପୁରା ମେସେଜରେ, ଟେକ୍ସଟ ମେସେଜରେ ଯିବ। ଆଉ ITR ଭରିଦେଲେ କ'ଣ, ଯେଉଁ ବ୍ୟାଙ୍କର ତାଙ୍କର 20 ଲକ୍ଷ ଉପରକୁ କଟିଛି, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ITR କରିଦେଲେ ଆଉ ଚାର୍ଜ କଟିବନି। ୱାନ୍ ଟାଇମ୍ ତାଙ୍କର 2000 ହଉ, 2200 ହଉ, ତାଙ୍କର ପାନ୍ କାର୍ଡ଼ ଅନୁସାରେ ତାଙ୍କ ଚାର୍ଜ କଟିଯିବ। ତାପରେ ତାଙ୍କର TDS free ହେଇଯିବ। ଆଉ ITR ପ୍ରତ୍ୟେକ ବର୍ଷକୁ ବର୍ଷ କରିବାକୁ ପଡ଼ିବ। ଯେଉଁ ବ୍ୟାଙ୍କରେ ଆପଣ କରିବେ, ସେଇ ବ୍ୟାଙ୍କରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସେଟଲମେଣ୍ଟ ଆମାଉଣ୍ଟ ହେଇଥିବା ଦରକାର, ହେଲେ ଆପଣଙ୍କ ପାଇଁ ବେଟର ହେବ। କାରଣ ସେଇ ବ୍ୟାଙ୍କରୁ ITR ଆପଣ ରିଟର୍ନ କରିଦେଲେ ଆଉ ବାରମ୍ବାର ଆପଣ ସେଇ ଗୋଟେ ବର୍ଷ ଭିତରେ 20 ଲକ୍ଷ ଉପରକୁ ହେଭି ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ଗୋଟେ କଥା, ITR ଆପଣ 5 ବର୍ଷ କଲା ପରେ, ଆପଣଙ୍କୁ ଯଦି ପ୍ରତ୍ୟେକ ରେଗୁଲାର ITR 5 ବର୍ଷ କଲା ପରେ, ତାପରେ ବର୍ଷ 5 ବର୍ଷ ପର୍ଯ୍ୟନ୍ତ ITR ଆପଣ ନ କଲେ ବି ସେଇ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ 20 ଲକ୍ଷ ଉପରକୁ। ଆଉ ଯେଉଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯେଉଁମାନଙ୍କର ହେଭି ଟ୍ରାଞ୍ଜାକ୍ସନ୍ ହେଉଛି 20 ଲକ୍ଷ ଉପରକୁ, ଦୟାକରି ମୋ ସହିତ ଯୋଗାଯୋଗ କରନ୍ତୁ। ତାଙ୍କୁ CDMରେ କାର୍ଡ଼ ମିଳେଇଦେବି କମ୍ପାନୀ ଥ୍ରୋରୁ, ହୁଏତ ତାଙ୍କର ITR ମୁଁ ନିଜେ ଆପ୍ରୁଭାଲ୍ କରିକି ଭରିଦେବି। ଆଉ ଯେଉଁମାନେ ବି ସ୍ପାଇସ୍ ମନି I ନେଇଛନ୍ତି, 20 ଲକ୍ଷ ଉପରକୁ ହେଇଛି, ମୋତେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।